ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆଜି ବାହାରିଛୁ ଲକ୍ଷ୍ମୀ ପୂଜା ବୁଲବୁଲ। ଗାଡ଼ି ଚାଲିଲା ଘୁମୁ। ଗାଡ଼ି ଯାଇ ପହଞ୍ଚିଲା ଗଭର୍ଣ୍ଣମେଣ୍ଟ ITI। ଏଠି ତିଆରି ହେଇଛି ଇଣ୍ଡିଆ ଗେଟ୍। ଉପରେ ଉଡୁଛି ତ୍ରିରଙ୍ଗା ପତାକା। ଭିତରେ ମା ଲକ୍ଷ୍ମୀ ବିରାଜମାନ କରିଛନ୍ତି। ମାଙ୍କ ମୂର୍ତ୍ତି ଖୁବ୍ ସୁନ୍ଦର ହେଇଛି ଆଉ ପେଣ୍ଡାଲ ଇଣ୍ଟେରିୟର ଡେକୋର ବହୁତ ସୁନ୍ଦର ହେଇଛି। ତାପରେ ଆମେ ଚାଲିଲୁ ଜେଲ୍ ରୋଡ, କେଶରନଗର। ଏଠାରେ ପେଣ୍ଡାଲ ଗେଟ୍ ବହୁତ ବହୁତ ସୁନ୍ଦର ମନ୍ଦିର ଭଳି କରାଯାଇଛି। ଆଉ ଏଠି ମାଙ୍କ ମୂର୍ତ୍ତି କେତେ ସୁନ୍ଦର କହିଲେ ନ ସରେ। ଏଠି ମାଙ୍କ ମୂର୍ତ୍ତି ଚାଉଳରେ ଗଢ଼ା ହେଇଛି।
ନେକ୍ସଟ ଷ୍ଟପ୍ ଥିଲା ସେକ୍ଟର 17। ସେଠାରେ ରାଉରକେଲାର ସବୁଠାରୁ ଭଲ ପୂଜା ହେଇଥାଏ। ପେଣ୍ଡେଲ ଭିତରେ ପ୍ରଭୁ ବିଷ୍ଣୁଙ୍କର ଦଶ ଅବତାର ଥିମ୍ ବି କରାଯାଇଛି ଏବଂ ମାଙ୍କ ମୂର୍ତ୍ତି ଦେଖି ଲାଗୁଛି ଯେମିତି ମା ପୁରା ବୈକୁଣ୍ଠପୁରରୁ ଆସି ବସିଛନ୍ତି। ମାଙ୍କ ଶାଢ଼ୀ ଏତେ ସୁନ୍ଦର ଲାଗୁଛି ଯେ, ଏତେ ସୁନ୍ଦର କମ୍ବିନେସନରେ ହେଇଛି, ୱାଓ, ଏତେ ସୁନ୍ଦର ଯେ ଆଖି ଲାଗିଯାଉଛି। ମାଙ୍କ ଆଶୀର୍ବାଦ ନେଇ ଆମେ ତାପରେ ବାହାରିଲୁ ଆମର ନେକ୍ସଟ ଷ୍ଟପେଜ।
ତାପରେ ଆମେ ଆସି ପହଞ୍ଚିଗଲୁ NAC market, Koel ନଗର। ପୁରା ମାର୍କେଟକୁ ବହୁତ ସୁନ୍ଦର ଲାଇଟରେ ସଜା ହେଇଛି ଆଉ ମା ଧଳା ଶାଢ଼ୀ ଆଉ ଅଳଙ୍କାର ପିନ୍ଧି ସତେ ଯେମିତି ଦିଶୁଛନ୍ତି ଶରଦ ପୂର୍ଣ୍ଣିମାର ଚାନ୍ଦ ପରି। ତାପରେ ଆମେ ଗଲୁ NAC food court. ଏଠି ମଧ୍ୟ ମାଙ୍କୁ ବହୁତ ସୁନ୍ଦର ସଜା ହେଇଛି ଆଉ ଆମକୁ ଲାଗିଲା ଭୋକ।
ଆମେ ଟିକେ ଖାଇଦେଇ ବାହାରି ଗଲୁ କୋଏଲନଗର ସି ବ୍ଲକ ମହାପାତ୍ର କମ୍ପ୍ଲେକ୍ସ। ଏଠି ଛୋଟ ପୂଜା ହେଲେ ମଧ୍ୟ ବହୁତ ସୁନ୍ଦର ସାଜସଜ୍ଜା ହୋଇଅଛି। ଆମେ ଏଠି ମାଙ୍କ ଆଶୀର୍ବାଦ ନେଇ ଘରକୁ ବାହାରି ଗଲୁ।
ସୋ ଏମିତି ଅପଡେଟ୍ ପାଇଁ ସାଙ୍ଗମାନେ, ଆମ ଚ୍ୟାନେଲ 12 ମାସ 13 ପର୍ବକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ଭଲ ପାଇବା ଦିଅନ୍ତୁ।